ପୁରା ପାହାଡ଼ ପୁଢ଼ି ଲାଗିକରି ଅଛି ଯେ ପୁରା ବଢ଼ିଆ ଲାଗୁଛି। ସବୁଆଡ଼େ ଗଛ ପତର ପାହାଡ଼, ହେଥିଲାଗି ତ ଏତେ ପୁରା ଶୀତ କରୁଛି। ମାନେ ଏସି କୁଠିରେ ସବୁବେଲେ ରହିଲା ଲେଖେନ୍ ତାଙ୍କର ସବୁଆଡ଼େ। ବେଲେ ଭାବି ଦେଖୁନ୍, ଇ ମେ ଏପ୍ରିଲ ମାସେ, ଏପ୍ରିଲ ଲାଷ୍ଟ ହେଲାନ।
ବଲାଙ୍ଗୀର 46 ଅଛି।
ହଁ, ଆମେ ମାନେ ସେ ମାଉସୀ ଗରମ ପାଣି କରିକି ଦେଲେ ଗାଧବାର୍ ଲାଗି, ବେଲେ ଭାବୁନ୍ କେନ୍ତା ଥଣ୍ଡା ହେଇଥିବା ଇନୁ। ବହୁତ ଭଲ ଲାଗୁଛି ଇନୁ। ଖରା ମାସ ଲେକିନ୍ ଟୋଟାଲି ଜଣା ନାଇଁ ପଡ଼ବାର୍। ଦେଖୁନ୍, ଇଆଡ଼େ ଦେଖଉଛେଁ, କେତେ ସୁନ୍ଦର ଜାଗା ହେଇଛେ, ଛାଡ଼ିକି ଯିବାର୍ ଲାଗି ତାମାନେ ଇଚ୍ଛା ନାଇଁ ଲାଗବାର୍।
ଇନୁ ନାଇଁ ଦିଶେ କିଛି, ଇନୁ ନାଇଁ ଉଠ।
ଆଜି ନି କାଇଁ ଇଟା ଖାଲି ସିନେରୀ ବୁଲି ଆଇଛୁ ମା ପୁଅ। ପ୍ରତୀକ ବୋଲଛେ, ପ୍ରତୀକ ତ କାଲି ବସ୍ରେ ଆସିଲା ବେଲେ ମତେ କହୁଥିଲା, ମା ତୁମେ ଆଉ କେନ୍ସି ଧ୍ୟାନ ନାଇଁ ଦିଅ, ସବୁଆଡ଼େ ଏନ୍ତା ସିନ୍ ମାନେ ଅଛେ, ଖାଲି ଏନ୍ଜୟ କର। ବହୁତ ବଢ଼ିଆ ଲାଗୁଥାଏ। ତାପରେ ଆମେ ପହଞ୍ଚିଲା ବେଲକେ 5:30 ହେଇଗଲାନି କେଁ, ବେଲେ ଥଣ୍ଡା ଥଣ୍ଡା ପବନ ପୁରା ମାରୁଥାଏ, ମସ୍ତ, ବହୁତ ବଢ଼ିଆ ଲାଗୁଥାଏ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିଲି ଇନୁ ଯେ ବେଲେ ପାହାଡ଼ ପାହାଡ଼ ବାକି ସବୁଆଡ଼େ ହେଇଛେ କିନି, ତ ସେଟାକେ କାଟି କାଟି କରି ପୁରା ସେ ପାଉଁଚ ପାଉଁଚ ଲେଖେନ୍ ଟିକେ ଟିକେ କରି ପୁରା ଚାଷ କରାହେଇଥାଏ।
ଆସ।
ବଢ଼ିଆ ସୁନ୍ଦର। କେନ୍ ଆଡ଼େ ଯିମାରେ ବାବୁ?
ଇଆଡ଼େ।
ଅପୋଜିଟ୍ ସାଇଡ୍ ଖରା ହଉଛି ରେ ବାବୁ। ଇଆଡ଼େ କାଣା କାଣା କାମ ଚାଲିଛେ।
କନଷ୍ଟ୍ରକ୍ସନ।
ସୁନ୍ଦର କେନ୍ତା ଲାଗୁଛି କହିମି କେଁ ରେ ପ୍ରତୀକ?
ହେଁ।
ହେନ୍କେ ପୁରା ଦୌଡ଼ି ଦୌଡ଼ି ପୁରା ପଲେଇ ଗଲୁ ଆଉ ମଜା ମସ୍ତ
ଯ ଯାଇ ହବା।
ବଢ଼ିଆ ଲାଗୁଛି। ବାବୁ କହୁଛେ ଯ ଦୌଡ଼ିବ ଯ, ସତରେ ପୁଅ ଏନ୍ତା ଲାଗୁଛି। ଇଆଡ଼େ ଆମ୍ ଗଛ ବହୁତ ଅଛି, ବାକି କିନି ଆମ୍ ଗୁଠେ ନାଇନ। ଆମର ଇଆଡ଼େ କିନ୍ତୁ ଆମ୍ ଟିକେ ଟିକେ ହେଲେ ଅଛି, ଇଆଡ଼େ ଟୋଟାଲି ଆମ୍ବ ନେଇ। ବାବୁ କହୁଛେ ଚାଲ କେନ୍ ଆଡ଼େ ଗୁଟେ ଯିମା। ସେ ସବୁଆଡ଼େ ମତେ ବୋଲଛେ ମା ଚାଲ ଖାଲି ଆଜି ବୁଲାମି ତମକେ। ବାକି ଖରା ଟିକେ ଟିକେ ହେଇ ବସଲାନ କିନି, ବେଲେ ଭଲ ନାଇଁ ଲାଗ୍ବା।
ମୁଇଁ ତ ସକାଳୁ ତମକେ ବୋଲୁଛେ।
ଗାଲି ଦଉଛି ଏଇଟା। ଆହୁରି ସକାଳୁ ସକାଳୁ ବାହାରିছে ତ ମମି ବୋଲଛେ। ବାକି ସମସ୍ତେ ପୁରା ବେଲେ ଗହଳି ଘର ଯେନ୍ତା ହେଲେ ବାହାଘରଟା, ଆଉ ଜଣେ ଜଣେ କରି ଗାଧେଇ ଗଲା ବେଳକୁ ତ ଡେରି ହେବା ଏକା, ତଥାପି ତ ଯୁଡ଼େ ତିନିଟା ଜାଗାନୁ ସୁବିଧା ଅଛି। ଆଉ ଓହୋ କି ସୁନ୍ଦର ଜାଗାରେ ବାବୁ, ବ୍ୟାକ୍ କ୍ୟାମେରା କରିକି ଦେଖଉଛେ। ଆମ୍ ଗଛ ମାନେ ବାକି ଝଙ୍କାଳିଆ ଝଙ୍କାଳିଆ ହେଇଛେ, ଗୁଟେ ଆମ୍ ନାଇଁ। ଇଆଡ଼େ ସେ ୟୁକାଲିପଟାସ୍ ନିକେ ପୁରା ବହୁତ ବେଲେ ପାହାଡ଼କେ ଲାଗିକିରି ଏକା ୟୁକାଲିପଟାସ୍ ମାନେ ଅଛେ ଗଛ ମାନେ, ଆଉ ଯେନ୍ଟାକି ବହୁତ ସୁନ୍ଦର ଦିଶୁଛେ। ବାବୁ ବି ଫଟୋ ସୁଟ୍ କରବାର୍ ଲାଗି ପଡ଼ିଛେ। ଫଟୋ ଉଠାବାର୍ ଲାଗି ଏନ୍ତା ମସ୍ତ ସୁନ୍ଦର ସୁନ୍ଦର ଜାଗା ହେଇଛେ। ମୋର୍ ପୁଅ ବୋଲଛେ କି ଆଜି ମା ତମକେ ବୁଲେଇ ବୁଲେଇ ଥକେଇ ଦେମି। ଏ ବାବୁ ସନ୍ଧ୍ୟା ବେଲେ ନାଇଁ ତମେଟା।
ସନ୍ଧ୍ୟା ବେଲେ ଏନ୍ତା ଜାଗା ଭଲ୍ ନାଇଁ ଲାଗେ। ସନ୍ଧ୍ୟା ବେଲେ ଅନ୍ଧାର ଅନ୍ଧାର ଦିଶବା, ନାଇଁ ଭଲସେ ସୁଟିଂ ହୁଏ।
ମୋର୍ ପୁଅ ମତେ ଆଣିଛେ ବୁଲେଇ। ହଁ, ସବୁ ୟୁକାଲିପଟାସ୍ ରେ ବାବା।
ହୁଁ।
ତୁଇ କେତେବେଳେ ଗାଧବୁ ଇନୁ ଗଲେ?
ହୁଁ, ମୋର ଗୋଟେ ଭିଡ଼ିଓ କରିଦବ।
କାଁ ବୋଇଲୁ?
ମୋର ଭିଡ଼ିଓଟା କରିଦବ।
ବାବୁର ପରେ ଭିଡ଼ିଓଟେ କରିଦେମି। ହଁ, ଭିଡ଼ିଓ ତ କରିଛେଁ।
ରିଲ୍ସ।
ରିଲ୍ସ ବନାବୁ କେଁ?
ୟେସ୍।
ହଁ, ଜାଗା ତ ଏନ୍ତା ହେଇଛେ ଆଉ ରିଲ୍ସ ବନାଲା ଲେଖେନ୍।
ସାମ୍ନା କେଡ଼ିକି ଯାଅ ତମେ, ଦେଖିମି କ୍ୟାମେରା କେନ୍ତା ଉଠୁଛେ ମାନେ।
ଠିକ୍ ତାର ରିଲ୍ସ ମାନେ ବନେଇ ବନେଇ ପଛାଡ଼େ ଆସୁଛେ। ଆଉ ଯାଉଁ ଯିମା ବନେ, ଖରା ହେଲାନ ପୁରା, ଖରା ଟିକେ କାଟଲାନ। ସକାଳୁ ସକାଳୁ ତ ଶୀତ ଶୀତ, ଇହାଦିନି ଖରା ଖରା। ଫେର୍ ଗଲେ ତାଙ୍କର ହଳଦୀ ହୁଲଦା, ସେମାନେ ଜଲଖିଆରେ ଲାଗିଥିଲେ ସମସ୍ତେ, ତାଙ୍କର ମାଇଁ ମାନେ ଏଟା ଦେଖାଲି ଯେନ୍। ଆଉ ଆମେ ବେଲୁ ଟିକେ ଚା ଚୁପି ଦେଲୁ, ବୁଲି ବୁଲା କରି ଟିକେ ପଲେଇ ଆସୁ, ଖରା ହଉଛେ ଭଲ ଲାଗ୍ବା ବେଲୁ। ଏନ୍ତା ଦିନ ଭର ଏନ୍ତା କରି ବୁଲାବୁଲି କର୍ମା। ଏମାନଙ୍କର ତ ଇନୁ ଭୁଜି ଦେଇଦେବେ କାଲି, ଆଉ ଯିବେ ରାୟଗଡ଼ା ବେଲେ ସେ ପିଲା ଘର ରାୟଗଡ଼ା, ଆମର ଯେନ୍ ଜୋଇଁ ଘର। କାଲି ଯାଇଥିଲୁ ଆମେ, ସେନୁ ଉତିରଲୁ, ସେ ଜୋଇଁ ଆମକୁ ଯେନ୍ ରିସିଭ୍ କରି ଆସିଥିଲେ।
ସେମାନେ ବି ଡାକିଛନ୍ ଆମକୁ ଫଙ୍କସନ୍ ଲାଗି। ପ୍ରତିକା, ଆ ବେଟା। ଆର୍ ରିଲ୍ସ ବନାବାର ସରବାର ନାଇଁ। ଜାଗା ଦେଖିଦେଲା କି ସେ ରହିଯାଇଛି ସେନୁ। ବେଲେ ଫେର୍ ଯିମୁ ଆମେ କାଲି। ଇନୁ ତାଙ୍କର ଭୋଜି ସରିଯିବା, ପରଦିନ ସେନ୍କେ ଯିମୁ, ସେନୁ ଏକା ମ୍ୟାରେଜ୍ ଫଙ୍କସନ୍ ଅଛେ। ଆଉ ସିଆଡ଼ୁ ସିଆଡ଼ୁ ହେଇକରି ଆମେ 28 ତାରିଖ ସକାଳୁ ଫେର୍ ବଲାଙ୍ଗୀର ବାହାରି ପଡ଼ମୁ। ଏ ପୁଆ, ପ୍ରତୀକ ବେଟା, ଏଇଟା ତାର ଭିଡ଼ିଓ ବନେଇ ବନେଇ ଆଉଛି ରେ ବୁଆ। କାଣା ଗୋଟେ ଭିଡ଼ିଓଟେ ବନଉଛେ, କାଁ ଗୀତରେ ଗୋଟେ। ହେଲା ହେଲା, ଆ ବାବୁ, ଖରା ହେଲା। ପଲେଇ ଆଇଲୁ ତାଙ୍କର ଘରକେ ଏଇଟା। ଆଉ ଏଇଟା ଚାଲିଛେ ତାଙ୍କର ଶୁଭ ବିବାହ ଲେଖା ଲୁଖି, ଡ୍ରଇଂ ମାନେ। ତୋ ନାଁ କ'ଣ?
ସାଇ।
ସାଇ, କୋଉ କ୍ଲାସରେ ପଢୁଛୁ?
ଚତୁର୍ଥ।
ଚତୁର୍ଥରେ ପଢୁଛୁ କି? ସବୁ ଛୁଆମାନେ ଏଇଟା ଟିଫିନ ଖାଇବାରେ ଲାଗି ପଡ଼ିଲେନ। ଆଉ ଟିଫିନରେ ହେଇଛେ ପୁରୀ। କାଣା ହେଇଛେ ରେ ଟିଫିନରେ? ପୁରୀ, ଉପମା ଆଉ ତରକାରୀ।
ପୁରୀ ଉପମା ତରକାରୀ।
ପୁରୀ ଉପମା ତରକାରୀ ହେଇଛି।
ହଁ।
ଖାଇ ପଡ଼।
ମୁଁ ନାଇଁ ମାମା, ମୁଁ ନାଇଁ।
ଇଆଡ଼େ ଏଇଟା ଏମାନଙ୍କର ଖଜା ମିଠା, ଯେନ୍ଟା ବିହାଘରର ଆଗର ଲାଗି ଚଲସି, ଏଇଟା ତିଆରି ଚାଲିଛେ। ଆଉ ମୁଇଁ ଦେଖାତେ ଯାଉଛେଁ, ସିଆଡ଼େ ଛଣା ଛୁଣି ଚାଲିଛେ ବାରିଆଡ଼େ। ଆଉ ଏଇଟା ଗୋଟେ ନୂଆ ମିଠାଟେ ଆମର ସିଆଡ଼େ ଏଇଟା ନାଇଁ ହୁଏ, ମୁଇଁ ତ ନାଇଁ ଦେଖିଛେ କେବେ। ଦେଖୁନ୍, ଏଇଟା କହୁଛନ୍ ମେଣ୍ଢା ସିଂହ, ମେଣ୍ଢା କି କାଣା? ମେଣ୍ଢା ସିଂହ।
ମେଣ୍ଢା ସିଂହ।
ମେଣ୍ଢା ସିଂହ। ଏଇଟା ଚାଲିଛି। ତାର ବନାବାର ସିଷ୍ଟମ ଅଲଗା, ଏଇଟା ପୁରା ଅଟାରେ ହଉଛେ ବଲି ଭାଇନା କହିଲେ, ମୁଁ ତ ଜାଣିନାହିଁ ସବୁ। ଏଇଟା ଟିକେ ତେଲ ଗରମ କମ୍ ଥିବ କି ଭାଇନା?
ତେଲ ପୁରା କମ୍ ଥିବ।
ହଁ।
ଗରମ କମ୍ ଥିବ।
ଅଏଲଟା ଟିକେ ଥଣ୍ଡା ହେଲା ପରେ ଯାଇକି ପକେଇବେ।
ସେଟା ହଉଛି। ବାଜିଗଲାନ ସନ୍ଧ୍ୟା 5:30। ଆଉ ଇହାଚିନି ଚାଲବା ଏମାନଙ୍କର ହଳଦୀ ଆଉ ମେହେନ୍ଦୀର ରସମ। ତ ଫାଷ୍ଟ ହଳଦୀ ଲାଗି ଏମାନେ ସବୁ କାଣା କାଣା ତିଆରି କରୁଛନ୍, କାଣା କାଣା କରୁଛନ୍, ମୁଇଁ ଟିକେ ଟିକେ କରି ଦେଖଉଛେ।
ଏମିତି ରଖିନା। ମାମା। ଏଇଟା କି ଭାଇ କି?
ରସମ ଷ୍ଟାର୍ଟ। ଇଆଡ଼େ ସେ ଚାଲିଛେ ରାତି ଲାଗି ରନ୍ଧା ବଢ଼ା, କଟା ବଛା ପନିପରିବା ଆଉ ସେ ଭିତରେ ରନ୍ଧାବଢ଼ା ଚାଲିଛେ। ଆଉ ତାଙ୍କର ପାଖର ପାଖର ଯାହା ଲୋକ ବାକ ସମସ୍ତେ ଆସିଲେ ନା, ଏଇଟା ଫଟୋସୁଟ୍ରେ ସମସ୍ତେ ଲାଗି ପଡ଼ିଛନ୍।
ଭୋଗ କରୁଥା।
ନିନି।
ଦେଖଲ।
ସେଲ୍ଫି ହେଇଗଲା ବୋଲେ ଟିକେ।
ବାଜିଗଲାନ ଆଉ ଇହାଚିନି ଇଟା ଜଲଖିଆ କରା ହଉଛେ। ତ ପ୍ରିୟା ଘରର ସାମ୍ନାରେ ତାଙ୍କର ଜାଗା ଗୁଟେ ଅଛେ, ଦେଖାମି କାଣା କାଣା କରୁଛନ୍ ପୁରା ସବୁଆଡ଼େ। ଆଉ କାଣା କାଣା ଜଲଖିଆ ହେଇଛେ ସେଟା ବି ଦେଖମା। ଇଆଡ଼େ ଇଟା ଭୋଜି ଲାଗି ରନ୍ଧା ବଢ଼ା ଚାଲିଛେ। ବଢ଼ିଆ ଜାଗା ଅଛି, ବହୁତ ବଢ଼ିଆ ସ୍ପେସ୍ ଅଛି। ଆଉ ଇଆଡ଼େ ସମସ୍ତେ ଲାଗିଗଲେନ ଜଲଖିଆ ଲାଗି। ଆଉ ଜଲଖିଆରେ ହେଇଛେ ଏଇଟା ଇଟଲି ଚଟନି।
ସାମ୍ବାର ଖାଇବି ନାହିଁ।
ଗୋଟେ ମିନିଟ୍, ଚାଲ।
ଆମର ନାହିଁ କି? ପାର୍ବତୀର ମାମୁଁ ନାହିଁ କି?
କୋଉ ଦୋକାନ ଯାଇଛି?
ସିନ୍ଦୁର ଆଣିଲ ନାଇଁ ଝିଅ?
ନାନୀ।
ଗୁରୁବାରେ ସିନ୍ଦୁର ଆଣ।
ନାଇଁ କିଏ?
ନାନୀ ଧରିଥିଲେ।